Welcome to my channel. ଆଜି ଆମେ ଡିସ୍କସନ୍ କରିବା ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟର। ପ୍ରିଭିୟସ୍ କ୍ଲାସ୍ରେ ଆମେ କମ୍ପ୍ୟୁଟର ବିଷୟରେ ବହୁତ ଜାଣିଥିଲେ, କମ୍ପ୍ୟୁଟର ଡେଫିନେସନ୍, ଟାଇପ୍ସ। ଆଜି କମ୍ପ୍ୟୁଟରର ଆପ୍ଲିକେସନ୍ସ ଉପରେ ଡିସ୍କସନ୍ କରିବା। ତ ବେସିକାଲି କମ୍ପ୍ୟୁଟରରେ କ'ଣ ହୁଏ ନା ଇନଫର୍ମେସନ୍ ପ୍ରୋସେସିଂ କରାଯାଏ। ଇନଫର୍ମେସନ୍ସ ଅର୍ ଡେଟା ଯାହା ଆମ ପାଖରେ ଆଭେଲେବୁଲ୍ ଥାଏ, ଆମେ ସେଇ ଇନଫର୍ମେସନ୍ସକୁ ରେକର୍ଡ଼ିଂ କରୁ କମ୍ପ୍ୟୁଟରରେ, ତାକୁ ଅର୍ଗାନାଇଜ୍ କରିକି ଷ୍ଟୋର୍ କରୁ। ଦରକାର ପଡ଼ିଲେ ଆମେ ସେ ଇନଫର୍ମେସନ୍ସକୁ ରିଟ୍ରାଇଭ୍ କରୁ, ତାକୁ ଡିଫରେଣ୍ଟ ଡିସପ୍ଲେ ଡିଭାଇସ୍ ଥ୍ରୁରେ ଡିସପ୍ଲେ ବି କରିପାରୁ। ତ ଏସବୁ ଅପରେସନ୍ସ ଆମେ ଇନଫର୍ମେସନ୍ ଅର୍ ଡେଟାକୁ ନେଇକିନା କରିପାରୁ। ଏଇ ଯେଉଁ ଇନଫର୍ମେସନ୍ସ ଏକ୍ୱିଜିସନ୍ସ ହୁଏ, ଏଇ ଇନଫର୍ମେସନ୍ ଏକ୍ୱିଜିସନ୍ କମ୍ପ୍ୟୁଟରକୁ ଯେତେବେଳେ ଯାଏ, ସେତେବେଳେ ଡିଜିଟାଲ ଫର୍ମକୁ ଯାଏ ବା ଡିଜିଟାଲ ଫର୍ମରେ କନଭର୍ଟ ହେଇଯାଏ। ତ ଏଇ ଡିଜିଟାଲ ଫର୍ମ କ'ଣ ନା ୱାନ୍ ଆଣ୍ଡ ଜିରୋ। ତ ଏଇ ୱାନ୍ ଆଣ୍ଡ ଜିରୋ ଫର୍ମରେ କମ୍ପ୍ୟୁଟରରେ ଷ୍ଟୋର ହୁଏ ଆଣ୍ଡ ଏଇ ୱାନ୍ ଆଣ୍ଡ ଜିରୋ ଫର୍ମକୁ ଫର୍ଦର କ'ଣ କରାଯାଏ? ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋସେସ୍ କରାଯାଏ। କ'ଣ କରାଯାଏ ନା ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋସେସ୍ କରାଯାଏ। ତ ଏଇ ୱାନ୍ ଆଣ୍ଡ ଜିରୋ ଫର୍ମକୁ ଆଣିବା ପାଇଁକି, ଇନଫର୍ମେସନ୍ସରୁ ୱାନ୍ ଆଣ୍ଡ ଜିରୋ ଫର୍ମକୁ ଆଣିବା ପାଇଁକି ଆମକୁ କିଛିଟା ଷ୍ଟାଣ୍ଡାର୍ଡାଇଜେସନ୍ସ କୋଡ଼୍ ମେଣ୍ଟେନ୍ କରିବାକୁ ପଡ଼େ। ଯେମିତିକି ହେଇଗଲା ଗୋଟେ କୋଡ଼୍ ଅଛି ASCII, American Standard Code for Information Interchange। ଇଏ ଗୋଟେ 7 ଅର୍ 8 ବିଟ୍ର କୋଡ଼୍। That means ASCII ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଯିଏ ଗୋଟେ ଫର୍ମାଟ୍ ବନେଇଛି ଯେ କ୍ୟାପିଟାଲ ଏ ର ଗୋଟେ ନ୍ୟୁମେରିକ୍ ମିନିଂ ଆସିବ, ସ୍ମଲ୍ ଏ ର ଗୋଟେ ନ୍ୟୁମେରିକ୍ ମିନିଂ ଆସିବ। ସେମିତି କିବୋର୍ଡ଼ରେ ଥିବା ୱାନ୍ର ଗୋଟେ ନ୍ୟୁମେରିକ୍ ମିନିଂ ଆସିବ, କିବୋର୍ଡ଼ରେ ଥିବା ଜିରୋର ଗୋଟେ ନ୍ୟୁମେରିକ୍ ମିନିଂ ଆସିବ। ତ ଇଏ କ'ଣ ହେଲା ନା ଗୋଟେ numeric value each and every key of the keyboard has given by ASCII. ତ ASCII international ଲେବୁଲରେ କହିଲା କି କ୍ୟାପିଟାଲ ଏ ର ମିନିଂ ସପୋଜ 63। ତ ଅଲ୍ ଓଭର ୱାର୍ଲଡରେ ଯିଏ ବି ସେ କିବୋର୍ଡ଼ ୟୁଜ୍ କରିବ, କ୍ୟାପିଟାଲ ଏ ର ମିନିଂ 63 ସେ ଲେଖିବ। That means ଏଇ 63 ଷ୍ଟିଲ୍ ଗୋଟେ numeric code, not binary form। ତ ଏଗେନ୍ କ'ଣ ହେବ ନା କମ୍ପ୍ୟୁଟର ଭିତରେ ଥିବା କନଭର୍ଟର ଏଇ 63କୁ କନଭର୍ଟ କରିଦେଇକି ୱାନ୍ ଆଣ୍ଡ ଜିରୋରେ କନଭର୍ଟ କରିନେବ। ଏଇ ଟାଇପ୍ରେ, ଏଇ ୱେରେ କମ୍ପ୍ୟୁଟରର ଏକ୍ଜିକ୍ୟୁସନ୍ସ କରାଯାଏ। ସେମିତି ଆଉ ଗୋଟେ କୋଡ଼୍ ଅଛି EBCDIC code। ସେମିତି ଆଉ ଗୋଟେ ଅଛି IBM, ଯିଏକି କୋଡ଼୍ ତ ନୁହଁ, IBM ଏଇଟାକୁ ଦେଇଥିଲେ। IBM ତା କମ୍ପ୍ୟୁଟରରେ ଏଇ କୋଡ଼ିଂ ପାଇଁ ୟୁଜ୍ କରୁଥିଲା। ଷ୍ଟିଲ୍ ଆମେ ଆଜିକା ଡେଟ୍ରେ most famous code is ASCII code. Then ଆଉ ଟିକେ ଡିଟେଲ୍ସରେ ଆସିବା ଯେ ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟରରେ ଆମେ ଡିସ୍କସନ୍ କରୁଥିଲେ। ତ ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟରରେ uses of computer in banks first ଆମେ ଆପ୍ଲିକେସନ୍ସ ଦେଖିବା। ତ ଆମ ପାଖରେ ଇନଫର୍ମେସନ୍ସ କୁ ଆମେ ଏବେ ବାଇନାରୀ ଫର୍ମରେ କନଭର୍ଟ କରିଦେଲେ। ଏଇ ଇନଫର୍ମେସନ୍ସ ଗୁଡ଼ା ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ୟୁଜ୍ କରିବା। ଯେମିତିକି ଆମେ କମ୍ପ୍ୟୁଟରକୁ ବ୍ୟାଙ୍କସରେ କେମିତି ୟୁଜ୍ କରିବା, ମିନ୍ସ କମ୍ପ୍ୟୁଟରକୁ ଫାଇନାନ୍ସରେ ଆମେ କେମିତି ୟୁଜ୍ କରିବା। ତ ଆଜିକା ଡେଟ୍ରେ ଯଦି କମ୍ପ୍ୟୁଟରକୁ ୟୁଜ୍ କରିବା ଫାଇନାନ୍ସରେ, ତ ଓବିୟସଲି ଆମକୁ ଗୋଟେ ଫାଇନାନ୍ସିଆଲ ସଫ୍ଟୱେୟାର ରିକ୍ୱାରମେଣ୍ଟ ପଡ଼ିବ, ଯିଏକି ହେଲ୍ପ କରିବ ଫର୍ଦର ଆମର ଫାଇନାନ୍ସ ରିଲେଟେଡ୍ ଇନଫର୍ମେସନ୍ସକୁ ପ୍ରୋସେସିଂ କରିବା ପାଇଁ। ତ ଏଠି ଆମକୁ ବ୍ୟାଙ୍କିଂ ସେକ୍ଟରରେ ବ୍ୟାଙ୍କକୁ ଗଲେ ଆମେ ଯେଉଁ ଯେଉଁ କାମ କମ୍ପ୍ୟୁଟରରେ କରିଥାଉ, that is use of computer. ଆମେ କ'ଣ କ'ଣ କାମ କରିଥାଉ ନା to enter and store account details and information. ଆକାଉଣ୍ଟର ଡିଟେଲ୍ସକୁ ଷ୍ଟୋର୍ କରିବା, ଫର୍ଦର ପ୍ରୋସେସିଂ କରିବା, ଏଇସବୁ କାମ ଆମେ କ'ଣ କରିଥାଉ ନା ବ୍ୟାଙ୍କିଂ ସେକ୍ଟରରେ କରିଥାଉ। ଆଉ କ'ଣ କରିଥାଉ? To perform account calculations, means ମୋ ଆକାଉଣ୍ଟରେ କେତେ ମୁଁ ୱିଡ୍ର କଲି, ଆଉ କେତେ ରେଷ୍ଟ ବାଲାନ୍ସ ରହିଲା, କେତେ ମୁଁ ଡିପୋଜିଟ୍ କଲି, ତ ଏଇସବୁ ଆକାଉଣ୍ଟ କାଲକୁଲେସନ୍ ବି ଆମେ କରିଥାଉ। ତାପରେ to communicate with other branches. ଆମେ ଯେତେବେଳେ କୌଣସି ଅଦର ବ୍ରାଞ୍ଚ ସହିତ କମ୍ୟୁନିକେଟ୍ କରିଥାଉ, ତ ସେତେବେଳେ ବି ଆମେ କ'ଣ କରିଥାଉ ନା କମ୍ପ୍ୟୁଟରର ୟୁଜ୍ କରିଥାଉ ବ୍ୟାଙ୍କିଂରେ। To generate account statement, to give receipt to the customer, to scan and read the passbook, to track and analyze customer, to use online banking or internet banking, to trade in securities, to provide customer services. ତ ଆମେ ଏ ଟୁ ଜେଡ୍ କାମ ଆଜିକା ଡେଟ୍ରେ ବ୍ୟାଙ୍କିଂ ସେକ୍ଟରରେ ବାଇ ୟୁଜିଂ କମ୍ପ୍ୟୁଟର ଆମେ କରୁଛେ। ମ୍ୟାନୁଆଲି ଆଜିକା ଡେଟ୍ରେ କରିବାଟା ଟାଇମ୍ ଟେକିଂ, କାହିଁକି ନା ବ୍ୟାଙ୍କିଂ ସେକ୍ଟରରେ ଆଜିକା ଡେଟ୍ରେ ବହୁତ କଷ୍ଟମର ହେଲାଣି। ତ ଏତେ ସବୁ କାଲକୁଲେସନ୍ସକୁ ମ୍ୟାନେଜ୍ କରିବା, it is very difficult. So it is the first thing where we should have to use computer in banking sector. So ମୁଁ ଚାହୁଁଛି ଏ ୟୁଜେସକୁ ଅଲଗା ଅଲଗା ଭିଡ଼ିଓରେ ଦେଖେଇବି, ତ ସୋ ଅନ୍ନେସେସରି ଆମେ ଭିଡ଼ିଓଟାକୁ ଲେନ୍ଦି କରିବାନି, because boring ହେଇଯିବ। ତ ସେଥିପାଇଁ ମୁଁ ଆର ନେକ୍ସଟ ପାର୍ଟଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ସୋ ଯଦି ମୋର ଚ୍ୟାନେଲ୍ ଭଲ ଲାଗେ, then like and subscribe my channel.